ସପୋର୍ଟ, ଆପଣମାନଙ୍କର ସହଯୋଗ ଆଜିର ଏହି କାର୍ଯ୍ୟକ୍ରମକୁ ବହୁତ ଆସିବ। ବହୁତ ବହୁତ ସୁନ୍ଦର।
ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ବଣିକ ସଂଘ ତଥା ଟିକିରି ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ତଥା ମୋର ନମସ୍କାର ଜଣାଉଛି। ଆଉ ଆଜିର ଏଇ ମଞ୍ଚରେ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟକ୍ରମରେ କିଛି ନା କିଛି ଆପଣମାନେ ବି ଜାଣିଥିବେ, ବିଶୃଙ୍ଖଳା ହେଲେ କୌଣସି କାର୍ଯ୍ୟକ୍ରମ ସଫଳ ହୁଏନି। ତ ମୁଁ ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଉ ଥରେ ମୁଁ ଧନ୍ୟବାଦ ଦେବି ବଣିକ ସଂଘ ତରଫରୁ ଯେଉଁ ଆଜି ସମ୍ମାନ ହଉ ତଥା ତାଙ୍କର ଯେଉଁ ମୋତେ ଯେଉଁ ନିମନ୍ତ୍ରଣ ଦେଇଥିଲେ, ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସିଛି। ତେଣୁକରି ଆଉ ଥରେ ମୁଁ ବିଶେଷ ବିଶେଷ ଧନ୍ୟବାଦ।
ଅନୁରୋଧ, I request ଭାଇ।
समाज सेवी प्रस्तुत। लुभा लूं आपको वो अंदाज कहाँ से लाऊं, आपके नगमों के लिए साज कहाँ से लाऊं। यूं तो हम कलाकार चांद की भी तारीफ कर सकते हैं, लेकिन लवकांत, आपके तारीफ में अल्फाज कहाँ से लाऊं। एक जोरदार ताली हो जाए लवकांत के लिए। क्या बात है! ଶ୍ରୀଯୁକ୍ତ ଗୌରାଙ୍ଗ ସାହୁ ଜଣେ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରି ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ଲାଗି ସମ୍ମାନନୀୟ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟଙ୍କୁ ଅନୁରୋଧ କରିବି। ସେ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ଏହି ମାଟିର ଏହି ସୁନ୍ଦର ଝିଅ ପାଇଁ, ଏହି କ୍ରୀଡ଼ାବିତ ପାଇଁ ଗୋଟେ ଜୋରଦାର ତାଳି ଆସିବା ନିହାତି ଦରକାର। ତ ଯେତେ ଝିଅମାନେ ଅଛନ୍ତି, ଯେତେ ମହିଳାମାନେ ଅଛନ୍ତି, ସଭିଏଁ ରାଜଧାନୀ ଭୁବନେଶ୍ୱରରେ ସେ ପାଠ ପଢୁଛନ୍ତି ଏବଂ ପୁରା ଓଡ଼ିଶାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ହ୍ୟାଲୋ, ଷ୍ଟେଜରୁ ଟିକେ ଖାଲି କରିବା ଭାଇ।
କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି। ଆରେ ବାह, ବହୁତ ସୁନ୍ଦର। ନିହାତି ଭାବରେ ସେ ଜବ୍ କଲେଣି କେମିଷ୍ଟ୍ରି ଡିପାର୍ଟମେଣ୍ଟରେ, ବହୁତ ସୁନ୍ଦର। ତାଙ୍କ ଲାଗି ବହୁତ ବହୁତ ଅଭିବାଦନ ଏବଂ ଧନ୍ୟବାଦ।
ଦୟାକରି ଷ୍ଟେଜ ଉପରୁ ଟିକେ ଖାଲି କରନ୍ତୁ।
କାଳିରାମ ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଏବଂ ମକରନ୍ଦ ମୁଦୁଲି ମହୋଦୟଙ୍କୁ ବି ଅନୁରୋଧ କରିବି, ଦୁଇ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ମାନିତ କରିବେ। ଜଣାଇବା ନିହାତି ଭାବରେ ଜଣେ ପୋଲିସ ଅଧିକାରୀ, ତାଙ୍କ ଲାଗି ଗୋଟେ ସମ୍ମାନ ପୂର୍ବକ ତାଳି ଆସିବ, ଯାହାଙ୍କ ଯୋଗୁଁ ଆଜି ଆମେ ସଭିଏଁ ଶୃଙ୍ଖଳିତ ଏବଂ ସୁରକ୍ଷିତ। ଆଜି ସେହି ମହାନାୟକଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ। ବହୁତ ସୁନ୍ଦର ବେଳା ଇଏ, ବହୁତ ବହୁତ ଅଭିବାଦନ। ବର୍ତ୍ତମାନ ସମ୍ମାନନୀୟ ମକରନ୍ଦ ମୁଦୁଲି ମହୋଦୟଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା।
ମାଧ୍ୟମରେ ଟିକିରିର ବିକାଶ ପାଇଁ ସମସ୍ତ ବ୍ୟବସାୟୀଙ୍କର ସହଯୋଗରେ ଟିକିରି ରାସ୍ତା, ମନ୍ଦିର, ଅନେକ ସବୁ ବିକାଶ ପାଇଁ ଟିକିରିର ସମସ୍ତ ବ୍ୟବସାୟୀଙ୍କର ସହଯୋଗରେ ମୁଁ ତାଙ୍କ ସହିତ କାମ କରିଥିବା ହେତୁ ସେମାନେ ମୋତେ ଆଜି ଏଇ ଟିକିରିର ସମାଜର ସେବା କରିଥିବା ହେତୁ, ସେ ମୋତେ ସମାଜ ସେବାରେ ସମ୍ମାନିତ କରିଥିବାରୁ ଟିକିରି ବ୍ୟବସାୟୀ ସଂଘକୁ ମୁଁ ଅଶେଷ ସାଧୁବାଦ ଦେଇ ରହୁଛି। ଧନ୍ୟବାଦ।
ବହୁତ ସୁନ୍ଦର ବିଷୟ। ପ୍ରତ୍ୟେକ ନିହାତି ଭାବରେ ଅତିଥିଙ୍କୁ ଏଠାରେ ଏକତ୍ରିତ କରିବା, ସବୁ କ୍ଷେତ୍ରରୁ ସଭିଙ୍କୁ ସମ୍ମିଳିତ କରିବା, ବହୁତ ବହୁତ ନିଆରା ପଦକ୍ଷେପ ଅଟେ ଆମର ବ୍ୟବସାୟିକ ସଂଘର। ତ ସମସ୍ତ ଅତିଥିଙ୍କୁ ମୁଁ ବହୁତ ବହୁତ ଅଭିବାଦନ ଜଣାଇବି, ବହୁତ ବହୁତ ଧନ୍ୟବାଦ ଜଣାଇବି ଆଉ ମେଲାଣି ଦେବି ମଞ୍ଚ ଉପରୁ। ତ ସଭିଏଁ ଯାଇ ମଞ୍ଚ ସାମ୍ନାରେ ବସିବେ ଏବଂ।